ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀ ଦେବରଞ୍ଜିତ। ମା ବୁଢ଼ୀ ଜାଗୁଳାଇ ପୂଜା କମିଟି ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ବଡ଼ ଖଣ୍ଡାୟତା ପଞ୍ଚାୟତ ସ୍ଥିତ ବଡ଼ ଖଣ୍ଡାୟତା ଓ ଔରଙ୍ଗାବାଦ ଗ୍ରାମରେ ମା ବୁଢ଼ୀ ଜାଗୁଳାଇ ପୂଜା କମିଟି ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିରିଡ଼ି ବ୍ଲକର ଅଧ୍ୟକ୍ଷ ମମତା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ତୃପ୍ତିମୟୀ ରାୟ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନେତନ ପାତ୍ର, ସମାଜସେବୀ କାର୍ତ୍ତିକ ଚନ୍ଦ୍ର ରାୟ, ସମାଜସେବୀ ବିଷ୍ଣୁଚରଣ ବେହେରା, ପୂର୍ବତନ ସରପଞ୍ଚ ବାବଲି ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ ସୁନୀତା ନାୟକ ଏବଂ ପୂର୍ବତନ ସମିତି ସଭ୍ୟ ଇତିଶ୍ରୀ ସ୍ୱାଇଁ ଯୋଗ ଦେଇଥିଲେ। ଏହି ଉତ୍ସବରେ ପୂଜା କମିଟିର ମୁଖ୍ୟ ପରିଚାଳକ ଅମୂଲ୍ୟ ରତ୍ନ ପଟ୍ଟାୟତ, ସଭାପତି ଜ୍ଞାନରଞ୍ଜନ ମିଶ୍ର, ନିରଞ୍ଜନ ସାହୁ, ରାଜକିଶୋର ବେହେରା, ମାନସ ଲେଙ୍କା, ଶିବପ୍ରସାଦ ବେହେରା, ଅମୂଲ୍ୟ ଭୋଇ, ସୁକାନ୍ତ ଭୋଇ, ରମେଶ ଭୋଇ ଏବଂ କମିଟିର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ମା ବୁଢ଼ୀ ଜାଗୁଳାଇ ଭଜନ ସନ୍ଧ୍ୟା ତରଫରୁ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ଗ୍ରାମ ଓ ଆଖପାଖ ଅଞ୍ଚଳରୁ ଲୋକମାନେ ଏହାକୁ ଦେଖିବାକୁ ଆସିଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ଉପଦେଷ୍ଟା ଅବନୀ ମିଶ୍ର, ରବୀନ୍ଦ୍ର ମିଶ୍ର, କାଳନ୍ଦୀ ଖୁଣ୍ଟିଆ, କୈଳାସ ବେହେରା, ସୁରେନ୍ଦ୍ର ସାହୁ, ଫକୀର ମୋହନ ମିଶ୍ର, ସୋନନ ବେହେରା, ଅଶୋକ ଖୁଣ୍ଟିଆଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା।
ରଞ୍ଜନ ମିଶ୍ର, ପ୍ରେସିଡେଣ୍ଟ, ମା ବୁଢ଼ୀ ଜାଗୁଳାଇ ପୂଜା କମିଟି।
ଆଚ୍ଛା, କ'ଣ କହିବେ ବର୍ତ୍ତମାନ ଆପଣ?
ତୃତୀୟ ବର୍ଷ ଆମର ହେଲା ଏଇ ପୂଜା କମିଟି ତରଫରୁ ବୋଇତ ବନ୍ଦାଣ ମହୋତ୍ସବ। ଏଠି ଆମେ ଏ ବର୍ଷ ଟିକେ ନୂଆ ସିଷ୍ଟମ୍ କରୁଛୁ। କ'ଣ ବୋଟିଂର ବ୍ୟବସ୍ଥା କରୁଛୁ। ବଡ଼ ପୋଖରୀ ଦେଖୁଛନ୍ତି, ମାଆଙ୍କର ଦିବ୍ୟ ପୁଷ୍କରିଣୀ, ସେଥିରେ ଏ ବଡ଼ ଗୋଟେ ବୋଇତ କରୁଛୁ, 30 ଫୁଟ ଲମ୍ବା, 8 ଫୁଟ ଚଉଡ଼ା। ଆଉ ବୋଟିଂର ବ୍ୟବସ୍ଥା ମଧ୍ୟ କରୁଛୁ, ଛୋଟ ଛୁଆମାନେ ବୁଲି ପାରିବେ। ସବୁଦିନ ସକାଳ 2ଟାରେ ଖୋଲା ହେଉଛି, ସନ୍ଧ୍ୟା 5 ଯାଏଁ। ଆଉ ସବୁଯାକ ଆମ କର୍ମକର୍ତ୍ତାମାନେ ରହିଲେ, ଉପଦେଷ୍ଟା, ମାନ୍ୟବର ଉପଦେଷ୍ଟାଙ୍କ ତରଫରୁ ଏ ପ୍ରୋଗ୍ରାମଟି ହେଇଛି। ପ୍ରତିବର୍ଷ ହେଉଛି, ଆଉ ଏଇଟା ତୃତୀୟ ବର୍ଷକୁ ହେଲା। ଆଉ ଦେଖୁଥିବେ ତ କେମିତି ସଜାସଜି ହେଇଛି, କେତେ ଲୋକଙ୍କର ଆଗମନ ରହିଛି। ଆଉ ସବୁଦିନ ପ୍ରୋଗ୍ରାମ ରହୁଛି, ଆଉ ମଧ୍ୟ 2 ଦିନ ପ୍ରୋଗ୍ରାମ ହେବ। ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଆମେ ମୀନା ବଜାର ଗୋଟେ ସେ ଷ୍ଟଲ୍ ଖୋଲିଛୁ। ଆମେ ନାଚିପାରିବେ ଆମର ମିକି ମାଉସ୍ରେ। ତାପରେ ଆମର ସବୁ ପ୍ରକାର ସବୁ ଭେରାଇଟି ଦୋକାନ ଆମେ ମଧ୍ୟ ଏଠି କରାଯାଇଛି ଏଇ କୁନି ପିଲାମାନଙ୍କ ପାଇଁ। 7 ଦିନ ଧରିକି ଏଇ ପ୍ରୋଗ୍ରାମ ଆମର ଏଇ କାର୍ତ୍ତିକ ପୂର୍ଣ୍ଣିମାର।
ସାହୁ, ଉପ ସଦସ୍ୟ। 3 ବର୍ଷ ହେଲାଣି ହେଇ ଆସୁଛି। ଆଜି ଏଇଟା ହେଉଛି ଆମର ତୃତୀୟ ବାର୍ଷିକ ମାନେ ବୋଇତ ବନ୍ଦାଣ ଉତ୍ସବ। ପ୍ରାୟତଃ ଆମର ଔରଙ୍ଗାବାଦ, ବଡ଼ଖଣ୍ଡାୟତା, ତେନ୍ତୁଳିଆ ଏ ଗ୍ରାମବାସୀ ବୃନ୍ଦକୁ ନେଇକରି ଆମର ପ୍ରାୟ ଅନୁଷ୍ଠାନଟା ଚାଲିଛି। ସୁରୁଖୁରୁରେ ମଧ୍ୟ ଚାଲିଛି, ଆଜି ପର୍ଯ୍ୟନ୍ତ ହେଲାଣି। ଆଉ ମଧ୍ୟ 3 ଦିନ ବ୍ୟାପୀ ବର୍ତ୍ତମାନ ଏ ଅନୁଷ୍ଠାନ ଚାଲିବ। ଆପଣମାନଙ୍କର ତଥା ଆମର ଗ୍ରାମବାସୀ ବୃନ୍ଦମାନଙ୍କର ଆଉ ଆମର ଯେଉଁ ରହିଲେ ଉପଦେଷ୍ଟା ପ୍ଲସ୍ ଆମର କର୍ମକର୍ତ୍ତା ଯେଉଁ ରହିଲେ, ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ମୁଖ୍ୟ ପରିଚାଳକ, ଏମାନଙ୍କର ତତ୍ତ୍ୱାବଧାନରେ ଆମର ପୂଜା କମିଟି ବର୍ତ୍ତମାନ ଆଗେଇ ଚାଲିଛି, ଆହୁରି ମଧ୍ୟ ଆଗେଇ ଚାଲିବ। ଏମିତି ସମସ୍ତଙ୍କର ଇଚ୍ଛା, ଏ ମାଆଙ୍କର ଆଶୀର୍ବାଦରୁ ଏ ଅନୁଷ୍ଠାନ ଏମିତି ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ମୋର କାମନା।
ଜଗତସିଂହପୁରରୁ ସୁଶାନ୍ତ ରାଉତଙ୍କ ସହ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।